ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଚାଲନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ମୋହନ ସରକାରଙ୍କ ନୂଆଖାଇ ଭେଟି, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ମିଳିଲା ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରବି 2025-26 ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନର ରାଜ୍ୟ ସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ତୃତୀୟ କିସ୍ତିରେ 51,54,115 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁନ୍ନତ ଜନଜାତି ସମୂହ ଓ ସହରାଞ୍ଚଳର କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ 1041.29 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 2000 ଲେଖାଏଁ ଟଙ୍କା। ମୋହନ ସରକାରଙ୍କ ନୂଆଖାଇ ଭେଟି, 51 ଲକ୍ଷ କୃଷକଙ୍କୁ 1041.29 କୋଟି ଟଙ୍କା ପ୍ରଦାନ। ଭାଦ୍ରବ ମାସରେ ନୂଆଖାଇ ଅବସରରେ ନୂତନ ଶସ୍ୟ ଦେବାଦେବୀଙ୍କୁ ଲାଗି ହେବା ପରେ ଆଶ୍ୱିନୀ ମାସରେ ଆମ ରାଜ୍ୟରେ ପ୍ରାକ୍ ରବି କୃଷି କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏଥିପାଇଁ ଏହି ଯୋଜନାର ସହାୟତା ଚାଷୀମାନଙ୍କୁ ଆଗୁଆ ଯୋଗାଇ ଦିଆଯାଉଛି। ଆମ ସରକାର ସର୍ବଦା ଚାଷୀ କେନ୍ଦ୍ରିକ ନୀତିରେ ବିଶ୍ୱାସ କରେ, କାରଣ ଚାଷୀଙ୍କ ପରିଶ୍ରମ ବିନା ଆମର ସମାଜ, ସଂସ୍କୃତି ଓ ଅର୍ଥନୀତି ଅସମ୍ପୂର୍ଣ୍ଣ। ଆମ ସରକାରଙ୍କ ସର୍ବଶ୍ରେଷ୍ଠ ନିବେଶ ହେଉଛି ଚାଷୀଙ୍କୁ ସୁରକ୍ଷା। ଆମେ ସେମାନଙ୍କୁ କେବଳ ସହାୟତା ଦେଉନାହୁଁ, ବରଂ ସେମାନଙ୍କ ଆଶା ଭରସାରେ ସହଭାଗୀ ହୋଇ ଠିଆ ହୋଇଛୁ।